नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
କାଣା ଅନୁଭବ କରୁଛନ୍ତି?
ଆଜ୍ଞା, ଗୋଟେ ଜନନାୟକ ଯେବେ ଯାଉଛି, ସେ ସାରା ଏରିଆକୁ ହଲେଇକି ଯାଉଛି। ତାଙ୍କ ଲାଗି ଗୋଟେ ହିନ୍ଦୀରେ କବିତା ଅଛି, ତାର ଦୁଇଟା ଲାଇନ୍ କହିବି। ଯେନ୍ ସମତି ଭୀଷ୍ମ ପିତାମହ ମରିଥିଲେ, ଯେନ୍ ଶୂନ୍ୟ ସ୍ଥାପିତ ହେଇଥିଲା, ସେଇ ଶୂନ୍ୟ ଆଜି ସ୍ଥାପିତ ହେଇଛି। ସେଥିରେ ଷ୍ଟାଞ୍ଜା ଥିଲା कि गिर का उद्विग्न गौरवाधार गिर जाए सिंह जो महाकार, अथवा सुना कर आसमान जो गिरे टूट रवि भासमान, कौरव दल का कर से नरन त्यों गिरे भीष्म आलोक वर्ण, कुरुकुल का दीपित ताज गिरा, थककर बूढ़ा जब बाज गिरा, भूलुटित पितामह को देख छा गया समर में महाशोक। अर्जुन ही धैर्य, दुर्योधन धैर्य न खोता था, अर्जुन का मन भी रोता था। ଆଜି ସେଇ ପରିସ୍ଥିତି ଆସିଛି। କିଶୋର ମହାନ୍ତିଙ୍କ ପ୍ରତିଦ୍ୱନ୍ଦ୍ୱୀ ବି କାନ୍ଦୁଛନ୍ ଆଉ ତାଙ୍କ ସମର୍ଥକ ବି କାନ୍ଦୁଛନ୍। ଆଜି ଝାରସୁଗୁଡ଼ା ଜିଲ୍ଲା ଗୋଟେ ତାର ଜନନାୟକକୁ ହରେଇଛି, ସେ ସ୍ଥିତି ଆଜି ଆମେ ଦେଖୁଛୁ। ସେ ଝାରସୁଗୁଡ଼ା ଆଜି ବିଭୂତି ଶୂନ୍ୟ ହେଇ।
कि सर्वप्रथम तो मैं मारवाड़ी युवा मंच की तरफ से किशोर भैया को श्रद्धांजलि अर्पित करता हूँ। रही बात किशोर भैया के जाने से जो क्षति हुई है, वो तो जीवन भर भरपाई नहीं होगी। उनके ऐसा राजनेता न कभी था न कभी होगा। कुछ भी तकलीफ कभी भी खाली उनको बोलने की देरी रहती थी। उसका जीता जागता उदाहरण ये बगल में कैमरा घुमाएंगे तो आपको दिखेगा मारवाड़ी युवा मंच का एम्बुलेंस खड़ा है। हम लोगों ने कहा था भैया झारसुगुड़ा में एम्बुलेंस की तकलीफ हो रही है, उन्हें बिना सोचे समझे तुरंत WDC chairman थे उस टाइम में, एक एम्बुलेंस हम लोग को दी। और किशोर भैया राजनेता कम, झारसुगुड़ा वासियों के बड़े भाई छोटे भाई जैसे थे। राजनीति अपनी जगह पर, उनका जो लगाव था झारसुगुड़ा से, वो कभी उस क्षति भरपाई नहीं होती।
ହେଲେ 92ରେ, 92ରେ ସେ ଚେୟାରମ୍ୟାନ୍ ହେଲେ। ତାରପରେ ସେ ତିନିଥର ବିଧାୟକ ରହିଲେ, ବାଚସ୍ପତି ରହିଲେ ଓଡ଼ିଶା, ସାଂସଦ ରହିଲେ। ମାନେ ଗୋଟିଏ ଲୋକ ଫାର୍ଷ୍ଟ ସାଂସଦ ଫ୍ରମ୍ ଝାରସୁଗୁଡ଼ା ସେ ଥିଲେ, ଫାର୍ଷ୍ଟ ବାଚସ୍ପତି ସେ ଥିଲେ ଝାରସୁଗୁଡ଼ାରୁ। ଆଉ ଏତେ ଲୋକପ୍ରିୟ ନେତା ଜନସେନା ତା କାହିଁ କି ତାଙ୍କୁ ଲୋକେ ଯେ ରାତି 12 ବଜେ ଡାକଲେ, ଫୋନ୍ କଲେ, ସେ ଇମିଡ଼ିଏଟଲି ତାକୁ ଆନ୍ସର୍ ଦେଉଥିଲେ और ସେ ଜାଗାକୁ ପହଞ୍ଚୁଥିଲେ କି କାହା କ'ଣ କାଣା ଦରକାର, କାହାକୁ କେନ୍ ଜାଗାରେ କ'ଣ ଦରକାର ଅଛି, ସେ ଇମିଡ଼ିଏଟ୍ ପହଞ୍ଚୁଥିଲେ। ମାନେ ଜନସାଧାରଣ ମାନେ କାଣା କହୁଛନ୍, ଯେତେ ମହିଳା ମଣ୍ଡଳ, ଯେତେ ଯୁବା ମଣ୍ଡଳ, ଯେତେ ବରିଷ୍ଠ, ସବୁ ତାଙ୍କୁ ବହୁତ ପ୍ରିୟ ଥିଲେ। କାହିଁକି ସବୁକୁ କଥାକୁ ସମ୍ମାନ ଦେଉଥିଲେ, ସବୁକୁ ଶୁଣୁଥିଲେ ଆଉ ସବୁ କାମଟା କରୁଥିଲେ। ଯାଇ ଯାଇ କରି ସବୁ ଜାଗାକୁ ଯାଇକରି କାହା କାହାର ଅସୁବିଧା ଅଛେ, କାହାର ଦୁଃଖ ଅଛେ, କାହାର ସୁଖ ଅଛେ, ସବୁ ଜାଗାରେ ସେ ପହଞ୍ଚୁଥିଲେ। ସବୁ ଜାଗାରେ ସେ ସାନ ହଉ କି ବଡ଼ ହଉ, ସେ କିଛି ବି ଦେଖୁଥିଲେ। ସେ ଯିବାର ଅଛେ, ଯିବାର ଅଛେ, ଦେଖବାର ଅଛେ, କରବାର ଅଛେ, ଯାହା ହେଇପାରବା ତାଙ୍କୁ ଯାହା ସେ କରୁଥିଲେ। ଏ ବହୁତ ବଡ଼ କଥା ହେ ତାଙ୍କ ଜୀବନରେ। ତାଙ୍କୁ ବହୁତ ବଡ଼ ଆମେ ତାଙ୍କୁ ଆତ୍ମାକୁ ବହୁତ ବଡ଼ ଆମ ଦିବଂଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ତାଙ୍କୁ ପରିବାରକୁ ଏ ଦୁଃଖୀ ଘଡ଼ି।
ଆଜ୍ଞା ଦେଖନ୍ତୁ, ତାଙ୍କର ସ୍ଥାନ ତ କେହି ନେଇପାରିବେନି। ଆଜି ପର୍ଯ୍ୟନ୍ତ ତାଙ୍କ ଭଳିଆ କିଏ ନେତା ହେଇନି। ସେ ଛୋଟ ହଉ, ବଡ଼ ହଉ, ଛୁଆ ହଉ କିମ୍ବା ବୁଜୁର୍ଗ ହଉ କିମ୍ବା ମହିଳା ହଉ, ଯାହାର ବି ଯାହା ଦୁଃଖ ଥିବ ସେ ସାଙ୍ଗରେ ରହିକରି ତାର କାମ ପୂରଣ କରୁଥିଲେ। ମୁଁ ଝାରସୁଗୁଡ଼ା ଚେମ୍ବର ଅଫ୍ କମର୍ସରୁ ତାଙ୍କୁ ବହୁତ ଗମ୍ଭୀର ମନରୁ ତାଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଦେଉଛେ। ସେମିତିଆ ନେତା ଆମେ ପାଇପାରିବୁନ ନା ଆଗରେ କେବେ ହେଇଥିଲା ନା କେବେ और ହେବ। ଏଇଟା ମୁଁ ଆପଣଙ୍କୁ କହୁଛି, ଯଦି କିଶୋର ମହାନ୍ତି ଏଟା ଝାରସୁଗୁଡ଼ାକୁ ଡେଭଲପମେଣ୍ଟ ପୁରା ଯାହା ଦେଖୁଛନ୍ତି ତାହାର ଦ୍ୱାରା ହିଁ ହେଇଛେ। ଝାରସୁଗୁଡ଼ା ଜିଲ୍ଲାର ଗଠନ ହଉ କିମ୍ବା ଝାରସୁଗୁଡ଼ାରେ ଯାହା ବି ଡେଭଲପମେଣ୍ଟ ବାହାର କରିଛି, ସବୁ କିଶୋର ମହାନ୍ତି। ଯଦି କିଶୋର ମହାନ୍ତି ନଥାନ୍ତେ, ତାହେଲେ ବାଇପାସ୍ ବି ଆମେ ସ୍ୱପ୍ନରେ ଚିନ୍ତା କରିନଥିଲୁ। ସେ ବାଇପାସ୍ ରୋଡ଼ ହେଲା, ରିଙ୍ଗ ରୋଡ଼ ହେଉଛି, ଏସବୁ କିଶୋର ମହାନ୍ତିର ଦେନ୍ ଅଛି। ଆମେ କିଶୋର ମହାନ୍ତିକୁ ଜୀବନରେ କେବେ ପଛାରି ପାରିବୁନି। ଧନ୍ୟବାଦ।